ରାଜ୍ୟରେ ଆରମ୍ଭ ହୋଇଯାଇଛି ନୂତନ ଭୋଟରକୁ ସାମିଲ କରାଇବା ପ୍ରକ୍ରିୟା। ଏହି ପରିପ୍ରେକ୍ଷୀରେ ସମସ୍ତ ସବଡିଭିଜନ ସ୍ତରରେ ପ୍ରଶାସନ ପକ୍ଷରୁ ନୂତନ ପ୍ରକୋଷ୍ଠ କରିବା ସହ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କକୁ ସାମିଲ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଛି। ସେହିପରି ବ୍ରହ୍ମପୁର ଉପଖଣ୍ଡ ପକ୍ଷରୁ ଆଜି ଏନେଇ ଏକ କର୍ମଶାଳା ସ୍ଥାନୀୟ ଟାଉନ ହଲ୍ ପରିସରରେ ଆୟୋଜିତ ହୋଇଯାଇଛି। ଏଥିରେ ନୂତନ ଭୋଟରକୁ ସଚେତନ କରାଇବା ସହ କିପରି ନିରପେକ୍ଷ ଭାବେ ମତଦାନ କରିବେ ସେ ନେଇ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏ ଯେଉଁ ଆମର କଣ୍ଟିନ୍ୟୁଅସ୍ ଅପଡେସନ୍ ଭୋଟର ତାଲିକାର ଚାଲୁଛି, ଏ ସବୁ ବର୍ଷ ଏ ପ୍ରୋଗ୍ରାମ ହେଉଛି। ତ ତାହାର ଆୱେରନେସ୍ ସୃଷ୍ଟି କରିବା ପାଇଁ ଟାଉନ୍ ହଲ୍ରେ ଆମର ବ୍ରହ୍ମପୁର ସବ୍ ଡିଭିଜନ और ବ୍ରହ୍ମପୁର ସବ୍ କଲେକ୍ଟର, ବିଏମସି କମିଶନର ୟାଙ୍କ ଦ୍ୱାରା ଏ ପ୍ରୋଗ୍ରାମ ଆୟୋଜିତ କରାଯାଇଛି। ଆପଣ ଜାଣିଛନ୍ତି, ଯେତିକି ଆମର ଭୋଟର ତାଲିକା ପିଓର ରହିବ और ତା ଭିତରେ କିଛି ଭୁଲଭାଲ ରହିବ ନାହିଁ, ସେତିକି ଆମର ଭୋଟରମାନେ ତାଙ୍କର ଭୋଟର ଯେଉଁ ଅଧିକାର ଅଛି ତାକୁ ବଜାଇ ପାରିବେ, ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ। और ନୂଆ ଭୋଟର ଆଡ଼ିସନ୍ और ତାପରେ ସିଫ୍ଟିଂ, ଦେନ୍ କିଛି ଯେଉଁ ଭୁଲ ଭାଲ ଅଛି ତାକୁ କରେକ୍ଟ କରିବାରେ ଏ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ ଅଛି। ମୁଁ ଆପଣ ମାଧ୍ୟମରେ ଅନୁରୋଧ କରୁଛି କି ସମସ୍ତଙ୍କୁ ଆମର ଯେଉଁ ବୁଥ୍ ଲେଭେଲ, ନିକଟସ୍ଥ ବୁଥ୍ ଲେଭେଲ ଅଫିସରମାନଙ୍କ ସଙ୍ଗେ ସମ୍ପର୍କ କରନ୍ତୁ। ୟା ସହିତ ଯେଉଁ ୱେବସାଇଟ୍ ଅଛି ନିର୍ବାଚନ ଆୟୋଗର, ୟା ସହିତ ଯେଉଁ ଆପ୍ ସୁବିଧା ଦିଆଯାଇଛି ତାର ବି ଲାଭ ନିଅନ୍ତୁ।
ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।